ସେଟା ଫ୍ରେଣ୍ଡ ଦେଖ, କମଲ ଆକ୍ଚୁଆଲି ତିନିଟାକେ ମାନେ ଡବଲ ବେଡ୍ ବାଲା କହ ତ ତିନିଟାକେ 1000 ଟଙ୍କା ଲେଖା କହୁଛନ୍, ଲେକିନ୍ ଦୁଇଟା ନଉଛୁଁ କହ ତ ଦୁଇଟାକେ 700 ଟଙ୍କା। 100 ଟଙ୍କା ହଉ ଚପଲ ଦେଖ। ସାର୍ଟ କେତେ ଲେଖା ହୋ?
150, 150, 150 भैया, कोई भी लो 150 रुपया, एक दाम एक रेट 150 रुपया।
150 रुपये।
सूती कपड़ा।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ମୁଇଁ ବାବୁ ବାବୁର ମା ଏକଲା ଯାଉଛୁଁ ଯେନ୍ଟା କି ମକର ଯାତ୍ରା ଦେଖି। କାଁ ଯେ ବୋଇଲେ ଆମକେ ଟାଇମ୍ ନାଇଁ ମିଲୁଥିଲା ମକର ଯାତ୍ରା ଦେଖି କାଁ କହ ତ। କାଁ ବୋଇଲେ ମକର ଯାତ୍ରା ଆମର ଏନେ ଯେନ୍ଟା କି ବାମରାନେ ହେସି କହ ତ, ଯେନ୍ଟା କି ବହୁତ ବଡ଼ ଯାତ୍ରାଟେ ହେସି ଆଉ ବହୁତ ମାନେ ଭିଡ଼ ହେସନ୍। ଆଉ ନି ହେସି କହିଲେ ହେନ୍ତା ହପ୍ତେ ଯାକର ତକ୍ ହେସି କହ ତ, ଲଗାତାର ପୁରା ଦେଖ ତ ବହୁତ ବଡ଼ ଯାତ୍ରା ହେ। ତ ସେଟାକେ ଆମେ ଯାଉଛୁଁ ଆଜ୍ ଦେଖି। କାଁ ବୋଲେ ଟାଇମ୍ ନି ମିଲୁଥିଲା, ଆଜ୍ ବହୁତ ଦିନ ଟାଇମ୍ ମିଲିଛି। ଆଉ ଆମର ଗାଁନୁ ପଡ଼ିଛି ଯେନ୍ଟା କି 13 କିଲୋମିଟର, ତ ଏଇଟା ଅଧା ବାଟ ହେଇଛୁ ଆଉ ଭିଡ଼ିଓକେ ଷ୍ଟାର୍ଟ କରିଛେ କହ ତ। ତ ହେଥିର୍ ଲାଗି ଭିଡ଼ିଓ କେ ଲାଷ୍ଟ ଯାକର ଦେଖୁ। ତ ଚାଲ ଯୋଉ ବାମରାର ମକର ଦେଖାମା କି କେତେ ଭିଡ଼ ଅଛନ୍, କେନ୍ତା କେନ୍ତା ଆଉ ରେଟ୍ ଫେଟ୍ କେନ୍ତା କାଣା ଚଲୁଛେ, ବହୁତ ସାମାନ ମିଲସି କହ ତ। ଚାଲ ଭିଡ଼ିଓ ଲାଷ୍ଟ ଯାକ ଦେଖୁ। ତ ଚାଲ ଡାଇରେକ୍ଟ ବାମରାନେ ଭେଟ ପଡ଼ମା ହେଲା। ଏମିତି ବି ଲୋକମାନେ ଦେଖ, ଏଇଟା ପୁରା କେତେ କେତେ ଲୋକମାନେ ଯାଉଛନ୍ତି ଏଟା ଆଜିକା। ଆଜ କେତେ ନମ୍ବର ଆଉ କେତେ ଦିନ ହେବା ନାଇଁ ଜାନି, ବାକି ଆମେ ଯାଉଛୁଁ ତ କାଁ ବୋଇଲେ ଆମେ ନାଇଁ ଜାନି କହ ତ, ଯେନ୍ଟାକି 12-13 କିଲୋମିଟର ଅଛି, କାଁ ଲେଖେ ଜାନମୁ କହ। ବାକି ଦେଖିପାରୁଥିବ କେନ୍ତା ଲୋକମାନେ ସବୁ ବହୁତ ଲୋକ ଯାଉଛନ୍ତି ଯାତ୍ରା ଦେଖି ଏଟା ଦେଖ। ତାପରେ ମୁଇଁ ଅଲଗା ଜାଗାରେ ଆସିଗଲି କହ ତ, ଅଲଗା ଜାଗାରେ ବାଇକ୍ ପାର୍କିଂ କରିଦେଲି, ଯେନ୍ଟାକି ସେ ସାଇଡ଼୍ ନି ଆସି କହ ତ, ଏଇଟା ଅଲଗା ଆଣୁ ପଲେଇ ଆସିଛି। ତ ଫ୍ରେଣ୍ଡସ୍, କାଣା କି ଆମେ କେନି ସେ ଆଣୁ ଆବାର କଥା ଥିଲା କହ ତ, ବାକି ଆଣୁ ଟିକେ ସର୍ଟକଟ୍ ପଡ଼ଲା ବୋଲି ଇଆଡ଼େ ପଲେଇ ଆନୁ। ବାକି ବାଇକ୍ର ଟିକେଟ୍ 50 ଟଙ୍କା ଲେଖା ହଉ, ମାନେ ପାର୍କିଂର ଲାଗି କହ ତ 50 ଟଙ୍କା। ତ ଚାଲ ଯୋଉ ଇଆଣୁ ଏଇଟା ସେ ମନ୍ଦିର ଯେନ୍ ସେଟା ଅଛି ସେ ଆଣୁ ଏଇଟା ଢୁକମା, ସେଠି ଯେତ୍କି ପାରମା ବୁଲମା କହ ତ। ତ ଚାଲ ମନ୍ଦିର ପାଖେ ନ ଅଛି ଆଉ ସେଣୁ ଯାତ୍ରା ଲାଗିଛେ କହ ତ ଧାରକେ ଧାର। ତ ଏଠି ଦେଖିପାରୁଥିବ ଏଇଟା ମନ୍ଦିର ନୁ ଏଇଟା ଢୁକୁଛୁ, ଏଇଟା ସେ ଆଣୁ ଆକ୍ଚୁଆଲି ଢୁକବାର କଥା ଥିଲା ସେ ମେନ୍ ରୋଡ଼ ଆଣୁ ଯେ ଚଲବା, ଆଉ କିଛି କଥା ନାଇଁ, ଯେଣୁ ଢୁକଲେ ବି ସାଇଡ଼୍। ଆଉ ଏଇଟା ମନ୍ଦିର ଦେଖିପାରୁଥିବ, ଏଇଟା କେତେ ବଡ଼ଟା ଅଛି ହୋ। ଯାତ୍ରା ନିହା ସରେ ଭରିଛେ ଯାତ୍ରା। ଚଲ ନା ଆଗେ ଦେଖିବୁ। ରାଗ ହେଲେ କାଣା ହୋ, ଖାଲି ବହୁତ ସାମାନ ପତ୍ର ଆସିଥିବା କହ ତ, ସେଟା ଖାଲି କିଣବାର ହେଇଟା ଯାତ୍ରା। ଏଟା ମନ୍ଦିର ଢୁକବାର ଇଆଡ଼େ ବି ରାସ୍ତା ଅଛି ଦେଖ। ତାର ଦେଖିପାରୁଥିବ ଇଡଲି ଇଡଲା ସବୁ ବନା ହେଇଛି ହୋ। ଦେଖ। ଡାଲଚନା ବିକ୍ରି ହଉଛି ଦେଖ। ଦେଖ ଫ୍ରେଣ୍ଡସ୍, ଛୁଆମାନଙ୍କର ରିମୋଟ ଗାଡ଼ି ବି ଅଛି ଦେଖ ହୋ। ଦେଖ ଫ୍ରେଣ୍ଡ, ରିମୋଟ ଗାଡ଼ି କେତେ ଲେଖା ହୋ? 50। ଦେଖ 50 ଟଙ୍କିଆ ଗାଡ଼ି। ବାବୁ କିନି ବସା, ଟିକେ ବଡ଼ ହେଲେ ବସବା ନା ଆଉ। ଏଠି ଦେଖି ପାରୁଥିବ ମଣ୍ଡପ ଏଟା। ଏ ଲେଖା ହେଇଛି I love ବାମରା ମକର ମହୋତ୍ସବ। ଇ ଯାତ୍ରା ଗୋଟେ ଏନ୍ତା ଯାତ୍ରା ଯେ ନା ତମେ ଜାଣା ବି ଖୋଜିଲେ ସବୁ ଜିନିଷ ପାଇବ ହେଲା, ସବୁ ଜିନିଷ ମିଳିଯିବା। ଏଇଟା ତ ଶୁରୁଆତ ହେ, ଆଗରେ ଦେଖବ ଚલો କାଣା ଦରକାର ସବୁ ମିଲବା।
ମଣ୍ଡପରେ ଅନ୍ନ ପ୍ରସାଦ ବଣ୍ଟନ କରାଯାଉଛି।
ଦେଖ କପଡ଼ା ଲତା ଦୋକାନ।
ଅନ୍ନ ପ୍ରସାଦ ଗ୍ରହଣ କରିବାକୁ ଜୟ ଜଗନ୍ନାଥ।
ଇ ଯାତ୍ରା କେ ଆଇବ ନା ତମେ ପାଗଳ ହେଇଯିବ, କାଣା କିଣିବି କାଣା ନି ହେଇକରି ନା ପାଗଳ ହେଇଯିବ ପୁରା। ମନ ହିଁ ନାଇଁ ଭରେ କହ ତ, ଯେତେ ସାମାନ ରହିସି ଯେ ପୁରା। ଏଟା ଦେଖ 5 ଟଙ୍କିଆ ସାମାନ ଏଟା। ଏଟା ଦେଖ 100 ଟଙ୍କିଆ ସାମାନ ଏଟା ସବୁ। ସବୁ ଲେଖି ଦେଇଛନ୍ କହ ତ କେନ୍ଟା କେତେ କେତେ ଟଙ୍କିଆ ସାମାନ ଦେଖ ଏଟା ସବୁ। ଏଟା ଜୁତା ଦୋକାନ ଦେଖ। ଜୋତା कितना कितना रेट कितना ये?
250।
250, 250 ଟଙ୍କାର ଜୁତା ଦେଖ। ସାର୍ଟ କେତେ ଲେଖା ହୋ?
150, 150, 150 भैया, कोई भी लो 150 रुपया, एक दाम एक रेट 150 रुपया।
150 रुपये।
सूती कपड़ा 150 रुपया। दुकान में लेंगे 300 400, यहाँ 150 में।
150 ଟଙ୍କା ଦେଖ। ତ ପ୍ୟାଣ୍ଟ ମାନେ ଅଛି ଦେଖ, ଏଇଟା 300 ଟଙ୍କା କହୁଛନ୍, ବାକି 250 ଟଙ୍କାର ଦେବେ ହେଲା। କେନ କିଣବା ନା ହୋ, ପହଲା ବୁନୁ ସବୁଆଡ଼େ ଟିକେ ହେଲା। ଦେଖ ପାଞ୍ଚ ତିନିଟା କେତେ ଉପରେ ଏଇଟା ପଟି। ପହଲା ଏନ୍ତା ଯେତେ ଯେତେ ପୁରା ସେ ମୁଡ଼କେ ଯଉଁ ତ ପହଲା, ତାର ବାଦ ଦେଖାଯିବା ଯେନ୍ଟା କିଣବାର ଅଛି ସେଟା। ଦେଖିପାରୁଛ ତ ମୋବାଇଲ କଭର, ଗ୍ଲାସ୍ ଫ୍ଲାସ୍ ସବୁ ଅଛି ଏଟା। ଏଇ ସବୁ ଏଇଟା ଦେଖିପାରୁଥିବ ଫିକ୍ସ ରେଟ୍ 100 ଟଙ୍କା, 100 ଟଙ୍କା ଏସବୁ ଏଇଟା ଦେଖ।
100, 100।
ମଗରା ବି 100 ଟଙ୍କା କାଁ ହୋ?
ତିନିଟା 100।
ତିନିଟା କେ 100। ଏଟା ସେଣ୍ଟ ବି ଅଛି ଦେଖିପାରୁଥିବ 100 ଟଙ୍କାର 3 ପିସ୍ ସେଣ୍ଟ। ଏଇନେ ଦେଖିପାରୁଥିବ ଶସ୍ତା ସୁନ୍ଦର ଚପଲ ମାନେ ଅଛି, କେତେ କେତେ ରେଟ୍ ଯେ ଜାନେ।
भैया, ये सब कितना कितना? 100 ଟଙ୍କା। 100 ଟଙ୍କା ହଉ ଚପଲ ଦେଖ। କେନ୍ଟା ଗୋ? ଗ୍ଲାସ୍ ମାନେ ଏଇଟା କେତେ ଲେଖା ହୋ? 20 ଟଙ୍କା ଗୋଟେ କେ। ଆଗରା କେତେଟା? ଏଇଟା ବି 20। ହଁ, ନମା ଖାଉ। ହଁ, 20 ଟଙ୍କା ଲେଖା। ହେଣୁ ଆମା ଯୋଉ ଶାଢ଼ୀ ଟଙ୍କା, ଶାଢ଼ୀ ଦେଖ, ଦୁଇଟାକେ 100 ଟଙ୍କା, 50 ଟଙ୍କା ଲେଖା ବି ଶାଢ଼ୀ ଅଛେ, ଭାବି ଦେଖ। ଏଠି ଜ୍ୟାକେଟ୍ ମାନେ ଅଛି ହୋ, କିଣବାର ଅଛି କହ ତ ପହିଲା ସେ ଆଣୁ ଆସୁ। ତେରା ଲଗଭଗ ଅଧା ଦୂର ଆଇଲୁ ହୋ, ଆଇନୁ କିନି ଇଆଡ଼େ ବି ଢୁକବ ଏନ୍ତା ଦି ଇଆଡ଼େ ବି ଭରିଛେ ଦୋକାନ ମାନେ କହ ତ। ଏଟା ତ ରୋଡ ରାସ୍ତା ସାଇଡ୍ ଏଟା, ବାକି ଇ ସାଇଡ୍ ଏନ୍ତା ପଡ଼ିଆ ଅଛି, ପଡ଼ିଆ ସାଇଡ୍ ତ ଆଉ ବହୁତ ବହୁତ ଦୋକାନ ରହିସି। ତ ଚାଲ ଇଆଡ଼େ ବି ଯିମା କେନ୍ ଇଆଡ଼େ ସେ ମାନେ ଲେଣ୍ଟି ଫେଣ୍ଟି ଆସିଥିବା। ଆଉ ଏଟା ତ ଇଦିରେ ଛାଡ଼, ଆଉ ସେ ଇଆଡ଼େ ସେଆଡ଼େ ବି ଆସି। ତ ଇନୁ କେନେ ଇଆଡ଼େ ଚାଲ ଢୁକିକିରା ଦେଖୁ, ଇ ସାଇଡ୍ ଆଡ଼େ ଇଆଡ଼େ ଦେଖୁ କହ ତ, ତାର ବାଦ ସିଆଡ଼େ ଯିମା। ଏ ନା 100 रुपये। ଦେଖ, ପମ୍ପ ବି 100 ଟଙ୍କା ମାତ୍ର, ଚାଇନିଜ ପମ୍ପ ନମା ହେଲା ବୋଲେ ହୋ।
ଖାଲି 100 ଟଙ୍କାରେ, ମାତ୍ର 100 ଟଙ୍କାରେ ପାଉଁଜି ଇଆଡ଼େ ଅଛି।
ଆଇ ଜାଗାରେ ମେଳା ଲାଗିছে ଦେଖ, ଏଟା
ଗୋଡ଼ ମୁଦି 20 ଟଙ୍କାରେ, ହାତ ମୁଦି ଖାଲି 20 ନିଅ, ଖାଲି 100 100 ଟଙ୍କାରେ, ମାତ୍ର 100 ଟଙ୍କାରେ ପାଉଁଜି ଇଆଡ଼େ ଅଛି।
ସବୁ ଜିନିଷ
ଗୋଡ଼ ମୁଦି 20 ଟଙ୍କାରେ, ହାତ ମୁଦି ଖାଲି 20 ଟଙ୍କାରେ, ଝିଅମାନଙ୍କର ଚୁଡ଼ି 20 ଟଙ୍କାରେ।
ବୁଲି ବୁଲି ତ ଥକି ଯିବ ହୋ, କାଣା କିଣିବି କାଣା ନେଇକରି ପାଗଳ ହେଇଯିବ ନା। ଆଉ ଆରେ କମଲ ଦୋକାନଟା ହେଡ଼୍ ଅଛି ଯୋଉ ହେଡ଼୍ ଯୋଉ ଦେଖମା ପହଲା, ତାପରେ ଏଟା ଅଲଗା ଢୁକଲୁ କହ ତ ଦେଖି ପାରୁଥିବ ଏଇଟା। ଇଦି ଭରିଛେ ଦୋକାନ ମାନେ ହୋ, କେତନି କେତେ ଲେଣ୍ଟି ବି ଆସିଛେ ଦେଖ, ସାହାରଟା ବଢ଼େଟା ପୁରା। ଅପଣ ସିନା ସବୁ ଲେଣ୍ଟି ମାନେ ଲାଗିଛେ ଦେଖ, ଏଟା ସବୁ ଅଲଗା ଅଲଗା ସିଷ୍ଟମ। ଏଇଟା ଗୋଟେ ଦେଖ ଆଦେ ଅଛେ, ସେଇଟା ଗୋଟେ ଅଛି ବ୍ରେକ୍ ଡ୍ୟାନ୍ସ, ତାର ବାଦ ସେଇଟା ଅଛି ଲେଣ୍ଟି ବଡ଼ଟା ସବୁ ଦେଖ। ନଉଥିବେ 50-60 ଟଙ୍କା, ବାକି ନାଇଁ ଚଢ଼ୁ ହୋ, ଚଢ଼ବାର ଦିନ ଗଲା। ଡର ଡରା ତ ବିଲକୁଲ ଲାଗେନି ଯେ ଚଢ଼ି କାଞ୍ଜେ ମନ ଲାଗୁନି ଆଜକାଲ। କାଁଜେ ବୋଲେ ଯେନ୍ ଭିଡ଼ିଓ ଗୁରା ୟୁଟ୍ୟୁବ୍ ଥି ଆସି, ଇନଷ୍ଟାଗ୍ରାମ ଥି ଆସି, ଯେନ୍ ନ୍ୟୁଜ୍ ଫ୍ୟୁଜ୍ ଗୁରା ଆସି, ଦେଖିକିରା ଜୀବନଟା ସକ୍ତ କରସି ପୁରା। ଇଲେକର ଭାଗି ଆଇ ତାର ହେଇଗଲେ ବା ମରିଯିବାରଟେ। ବାକି କିନି ଇ ଦୋକାନଟା ସବୁନୁ ସୁନ୍ଦର ଲାଗଲା ହୋ, ଦେଖି ପାରୁଥିବ କେତେ ବଢ଼ିଆ ଦିଖୁଛେ ଦେଖ, ମସ୍ତ ପୁରା। ଦେଖ ଆପଣ କେତେ ବଢ଼ିଆ ଅଛି ଦେଖ ଜାଗାଟା ମସ୍ତ। ଆଁ କାଣା କିଣିବୁ, କେତେ ଟଙ୍କା ନେସି କି ଜାନି? ଘର ତ ନିନ ପହିଲା ସଜାମା କାଣା। ଆକ୍ଚୁଆଲି ମାନେ ସେନେ ଦେଖାଉଥିଲା ଯେନ୍ଟା କି କମଲ ଗୁରା ଥିଲା କଥା ତିନିଟାକେ 100 ଟଙ୍କା ଲେଖା, ଡବଲ ବେଡ୍ ବାଲା ଭଲ୍ ଥିଲା ଯେ ଦେଖୁଁ ହେବା ହେଲେ ନେବା ନେମା ହେଲା। ସେଟା ଆପଣ ଦେଖ କମଲ ଆକ୍ଚୁଆଲି ତିନିଟାକେ ମାନେ ଡବଲ ବେଡ୍ ବାଲା କହ ତ ତିନିଟାକେ 1000 ଟଙ୍କା ଲେଖା କହୁଛନ୍, ଲେକିନ୍ ଦୁଇଟା ନେଉଛୁଁ କହ ଦୁଇଟାକେ 700 ଟଙ୍କା କହୁଛନ୍। ତିନିଟା ନେବାର କଥା ଯେ ନି ନଉନ ହୋ, ପଇସା କାଞ୍ଜେ ମୋର ଆଉ ବି ସାମାନ କିଣବାର ଅଛି। ତ ଏଇଟା ଦୁଇଟା କିଣୁ, ଘରେ ତ ହେନ୍ତେ ବି ଅଛେ ଦୁଇ ଚାରିଟା କେତେ ଅଛି, ତ ସେଥିଲାଗି ଦୁଇଟା ନେ ନଉଛୁ। ହଁ।
ଗୋଟେ 850, ଏଟା ଡବଲ ପଲାଇ ମୋଟା ବାଲା। କହିଦିଅ ଟିକେ ଆମର ଦୋକାନର ନାଁ କହିଦିଅ।
ପ୍ରମୋସନ୍ କର୍ମା।
ଦୋକାନର ନାଁ ବତା, ଶ୍ରୀ ଗଣେଶ ହ୍ୟାଣ୍ଡଲୁମ୍ କହିଦିଅ।
ତ ଏଇଟା ପୁରା ବୁଝକାଲୁ ହୋ। ଏଇଟା ଦେଖ ଆଜ ଆକ୍ଚୁଆଲି କାହିଁକି ପ୍ରମୋସନ୍ କରବାର୍ ଗୋଟେ ଦେବ ବୋଲେ ପ୍ରମୋସନ୍ କରିଦେବି କହିଲେ ବି ମନା କଲେ, ନି ପୋଷା କହିଲେ ବୋଲେ କାଁ କରବ କହ? 350 ଟଙ୍କା ଦେଇ ନି ପାରବା ବୋଲେ କାଣା ହେଲେ କରବ? ତ ଏଇଟା ଯାଉଛୁଁ କହ ତ ଗୋଟେ କିଣିଲୁ ଯେନ୍ଟା କି କମଲ ଦୁଇଟା, ତାର ବାଦ ଏখানে ମୋର ଲାଗି ସାର୍ଟ ପ୍ୟାଣ୍ଟ କିଣବାର ଅଛି ହେଲା।
20 ଟଙ୍କାରେ ଇଆଡ଼େ ଆସ, ପାଉଁଜି ନିଅ ଖାଲି 100 100 ଟଙ୍କାରେ, ମାତ୍ର 100 ଟଙ୍କାରେ ପାଉଁଜି ଇଆଡ଼େ ଅଛି।
ମୋରଟା ସାମାନ ତ କିଣିଲା ହବ, ବାକି ବହୁତ ଭିଡ଼ ଉଠେନ୍, ବହୁତ ଭିଡ଼ ହେଇଗଲାଣି ଦେଖିପାରୁଥିବ ଏଇଟା। ଦେଖ ଫ୍ରେଣ୍ଡ, ଏଖିନି ବନା ହେଇଯିବ।
ଗୋଡ଼ ମୁଦି 20 ଟଙ୍କାରେ, ହାତ ମୁଦି ଖାଲି 20 ଟଙ୍କାରେ, ଝିଅମାନଙ୍କର ଚୁଡ଼ି 20 ଟଙ୍କାରେ।
କାହିଁ କାହିଁ ଗଲା? ହଁ,
ଇଆଡ଼େ ଆସ, ପାଉଁଜି ନିଅ ଖାଲି 100 100 ଟଙ୍କାରେ, ମାତ୍ର 100 ଟଙ୍କାରେ ପାଉଁଜି ଇଆଡ଼େ ଅଛି।
ଏଟା 20 ଟଙ୍କା ବାଲା କାକାଟା କିଣୁଛେ କହ ତ, କେନ୍ତା କିର୍ଲଉଛନ୍ ଖାଲି ଦେଖ ହଉ।
ଗୋଡ଼ ମୁଦି 20 ଟଙ୍କାରେ, ହାତ ମୁଦି ଖାଲି 20 ଟଙ୍କାରେ, ଝିଅମାନଙ୍କର ଚୁଡ଼ି 20 ଟଙ୍କାରେ।
ତ ଏখানে ତ ପୁରା ଭରଦରିଆ ଭିଡ଼ ହେଇଛନ୍ ତ ଦେଖିପାରୁଥିବ ଲୋକମାନେ କେନ୍ତା ବୁଚକା ବୁଚକା ବୋଇ ବୁଆ କରା ବୁଲଉଛନ୍ ଦେଖ, ଏଟା ନଉଛନ୍ ଏଟା। ଆଉ ଆମେ ବୁଚକି ବୁଚକା କରି ଏଟା ଯାଉଛୁଁ କହ ତ। ଆଉ ଘରକେ ଯୋଉ ଚଲ ଦେଖାମା କାକାଟା କିଣିଲୁ ଯେ ବହୁତ ସାମାନ କିଣିଲା ହୋ କହ ତ, ବାକି ମନଟା ପୁରା ଭରଲାନି କହ ତ, ମାନେ କାଣା କିଣିବି କାଣା ନି ବୋଲେ ପୁରା କନଫ୍ୟୁଜ ହେଇଯିବ ପୁରା ଦେଖି ଦେଖି କରି, କେନ୍ସିଟା ମନ ହିଁ ଲାଗେନି। ଆଉ ବାବୁ ଲାଗି ମୁନୁ GSP ଗୋଟେ କିଣିଛୁ ଏଇଟା ଦେଖ ଆଦେ। ତ ଚାଲ ଯେନ୍ ବାଟି ଆସିଛୁ ହେ ବାଟି ଯାଉଛୁ। ଏଇଟା ଘରକେ ଗଲେ କାକାଟା କିଣିଲା ଦେଖାମା ହୋ, ଦେଖେ ନି ହେ କାଁଜେ ବୋଲେ ବହୁତ ଅସୁବିଧା ପୁରା ଧରବାରଟା।
ତ ଫ୍ରେଣ୍ଡ, ଅଚାନକ ଦେଖିପାରୁଥିବା ଯେ ସବସ୍କ୍ରାଇବର ଭେଟ ହେଇଗଲେ କହ ତ। ଭିଡ଼ିଓ ଭଲ ଅଛି ତ?
ଭଲ ଅଛି।
କାଁ କରବ ଆସିଛ ତ ଏଟା ଯାତ୍ରା ଦେଖି। ତ ଦେଖିପାରୁଥିବ ଏଟା ଭିଡ଼ିଓ ଦେଖଛନ୍ତି ମାନେ। ଠିକ ଅଛେ, ପଲଉଛ କି?
ହଁ, ଭଲ ଅଛି।
ହଁ, ପଲଉଛୁ। ହଁ, ଭାଗୁଛୁ ଏଟା।
ବାହାରବ
ହଁ।
ବାବୁ।
ତେରେ ସବସ୍କ୍ରାଇବର ଜଣେ ଆସିକିରି ଭେଟ ହେଇଗଲେ କହ ତ। ତା ଖୁସି ଲାଗିଲା କହ ତ। ଠିକ ଅଛେ। ଆଜି କିନି ଏତେଟା ସବସ୍କ୍ରାଇବର ଭେଟ ହେଲେନ ଯେ ନାଇଁ କହ, ବାକି ଭିଡ଼ିଓ ଗୁଟା ସୁଟ୍ କରି ନି ପାରବାର କହ ତ, କାହିଁ ହେଲେ ପୁରା ମୁଡ୍ ପାଗଳ ହେଇଗଲାନ ଆଜିକା, ପୁରା ବିଲକୁଲ ଭଲ ଲାଗବାର। ଏ ବାବୁ, ସାମାନ ବୋଇ ବୋଇକିନି ପୁରା ମୁଡ୍ କାମ ନାଇଁ କରବାର ଆଜିକା। ଦେଖ ନ କେନ୍ତା କେନ୍ତା ସାମାନ ଗୁଡ଼ା ବୁଇଛେ ଏଟା। ହେ ଯେ ଢୁକି ଗଲା କାଣା କାଣା ଘିଣୁଛେ ଏଟା 5 ଟଙ୍କିଆ ସାମାନ। ବାକି ମନ୍ଦିର ଆଉ ନି ଢୁକଲୁ ହୋ, ପଲଉଛୁ ଏଟା ଘର କହ ତ, କାଁ କରବ। ବଜା ବାଲା ଦେଖ, ରଥ ଅଛେ ଦେଖ ଏଟା। ହେଁ? ହାଟେ ଘିନବୁ ନା ଗୋ, ଭାଗୁ ଲେଟ୍ ହଉଛେ। ଏଟା ପାର୍କିଂ ଏରିଆ ଦେଖ, ହେତେବେଳେ ଗାଡ଼ି ବିଲକୁଲ ନାଇଁ ଥାଇ। ଦେଖ ଏখানে କେତେ ଗାଡ଼ି ହେଇଗଲେ ଦେଖ, କେତନି କେତେ ଗାଡ଼ି, ପୁରା ବହୁତ ଭିଡ଼ ହେଇଗଲା ନା। ଆଠି ବହୁତ ଭିଡ଼ ଏବେ କହ ତ। ଏଟା 2 କେତେ ବଜୁଛି ଏଟା। ତ ଚલો, ସବୁ ସାମାନ ପତ୍ର ବାନ୍ଧି ବୁନ୍ଧା କରି ପଲାମା ଘରକେ।
ଫ୍ରେଣ୍ଡସ୍, ମକରନୁ ପଲେଇ ଆଇଲୁ, କାକାଟା କିନଲୁ କହିଲା ବେଲେ କିନି ତୋକେ ମାନକେ କହିଥିସି ଦେଖେତେ ନି ପାରେ। ଆକ୍ଚୁଆଲି କାଣା କି ମୁଇଁ ସକାଳୁ ସକାଳୁ ବାରରେ ପଲେଇଥିଲେ, କାଲି ଭିଡ଼ିଓକେ ଖତମ ହିଁ ନାଇଁ କରି। କାହିଁ ବୋଲେ କାଲି ଏତେ ବ୍ୟସ୍ତ ଯେ ନାଇଁ କହନ। ସେ ବୋରିଂ ବାଲି ଆସିଥିଲେ କହ ତାହେଲେ ବୋଲିକରା କିନି ଏତେ ବ୍ୟସ୍ତ ଯେ କାଲି ନାଇଁ କହନ, ପୁରା ମୁଡ୍ କାମ ନାଇଁ କରୁଥିଲା। ଇଦି ସେଦି କୁଦା ନର୍ଦା କେତେ ପଡୁଥିଲା ଯେ ନାଇଁ କହନ। ଏଥିଲେ ବୋଲିକିରା କାଲି ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି। ବାକି ବୋରିଂ ମୋରକା କୁଡ଼ା ନିହା ହେ କହ ତ, ସାୟଦ ଆଜକା ହେବା କୁଡ଼ା। ତ କାକାଟା କିଣିଲି ଗଲା ବେଲେ ଜ୍ୟାକେଟ୍ ଗୋଟେ କିଣିଲି କହ ତ 250 ଟଙ୍କା, ଆଉ ଆଦେ ଜିନ୍ସ ପ୍ୟାଣ୍ଟ ଗୋଟେ କିଣିଲି, ସେଟା ବି 250 ଟଙ୍କା। ତାର ବାଦ ମାନେ ସାର୍ଟ ଟିକେ କିଣିବାର ଥିଲା, ବାକି ନାଇଁ କିଣି ପାରିଲି କହ ତ, ଟିକେ ମନ ନାଇଁ ଲାଗଲା, ବଜାରେ ପଛେ କିଣିବି କହିଲି। ବାକି ଶସ୍ତାରେ ଥିଲା କହ ତ, 150-150 ଟଙ୍କାରେ କପଡ଼ା ଗୁଡ଼ା ଭଲ ଭଲ ଥିଲା ଯେ, ବାକି ଟିକେ ମନ ନାଇଁ ଲାଗଲା। କମଲ ଦୁଇଟା କିଣିଲୁ, ହେନ୍ତା ଏଇଟା ସେଟା କରି କିଣିଲୁ ନ, କାଲ ସରିଗଲା 2000 ଟଙ୍କା ହଉ। ଆଉ ବି କିଛି କିଛି କିଣା ହେଇଛି ତ ଦେଖେଇନି ତ, ବାକି କିଛି କଥା ନାଇଁ, ହେଟା କାଣା ଦେଖାବି। ଏଇଟା କଥା ମାନେ ଭିଡ଼ିଓ କିନେ ତମକୁ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର, କାଜେ ନାଇଁ ଭୁଲବ ଯେନ୍ତା କରିଦେବ। ତ ଫିର୍ ଭେଟମୁ କାଲକା, ବାଏ ଫ୍ରେଣ୍ଡ।